Jay Jagannath. I am Sushant Kumar Sahu. Welcome to Sushant Classes. ଆଜି ଆମେ କ୍ଲାସ୍ 8ର ନ୍ୟୁ ଆପ୍ରୋଚ୍ ଟୁ ଇଂଲିଶ part 2 chapter 7 ଯେଉଁ Face Mask Fool the Bengal Tigers ପଢ଼ଉଥିଲି, ତାର ଆଜି ପୋଷ୍ଟ ରିଡ଼ିଂ କରିବା। ତ ପୋଷ୍ଟ ରିଡ଼ିଂ କ'ଣ କହୁଛି? MCQs ଅଛି। Choose the correct option and fill in the blanks. First ଦେଇଛି କ'ଣ? ୱାନ୍ ତ Ganges falls into, Ganges falls into option ଏରେ ଦେଇଛି ଦ ଇଣ୍ଡିଆନ୍ ଓସେନ୍, ବିରେ ଦେଇଛି ଦ ବେ ଅଫ୍ ବେଙ୍ଗଲ, ସିରେ ଦେଇଛି ଦ ଆରବିଆନ୍ ସି, ଡିରେ ଦେଇଛି ଦ ରେଡ୍ ସି। ଆଚ୍ଛା, ଆନ୍ସର୍ ହେବ କ'ଣ? B, the Bay of Bengal. ଦେଖ, next two, people of nearby place, ଲୋକମାନେ, ପାଖରେ ଥିବା ଲୋକମାନେ, go to the reserve mangrove forest, ଯେଉଁମାନେ କି ରିଜର୍ଭ ମ୍ୟାଙ୍ଗ୍ରୋଭ୍ ଫରେଷ୍ଟକୁ ଯାଆନ୍ତି। ଟୁ ଡ୍ୟାସ୍। ଏ ଯେଉଁ କ'ଣ କହିଲା? Teacher frames and write them on the blackboard. ତାହେଲେ କ୍ୱେଶ୍ଚନ୍ ଟିଚର ଫର୍ମ କରିବେ ନାଇଁ? ତେଣୁ ସେ ଦେଇଛି କ'ଣ? ଏ କ୍ୟାଚ୍, ଏଠି ଲେଖା ହେଲା ଫିସ୍। ବି ଦେଇଛି କଲେକ୍ଟ, ଟିଚର ଲେଖିଲେ ହନି। ସି ଦେଇଛି ବି କଲେକ୍ଟ, ଟିଚର ଲେଖିଲେ ଉଡ୍। ଆଉ ଡି ଦେଇଛି ଅଲ୍ ଅଫ୍ the above. ଦେଖ, people of the nearby place go to the reserve mangrove ଫରେଷ୍ଟକୁ ଯାଆନ୍ତି, ଲୋକମାନେ ଯାଆନ୍ତି। କ'ଣ ପାଇଁ ଯାଆନ୍ତି? ତୁମେ ଜାଣିଛ, କ୍ୟାଚ୍ ଫିସ୍, ମାଛ ଧରିବା ପାଇଁ, କଲେକ୍ଟ ହନି, ମହୁ ସଂଗ୍ରହ କରିବା ପାଇଁ, କଲେକ୍ଟ ଉଡ୍, କାଠ ସଂଗ୍ରହ କରିବା ପାଇଁ। ତାହେଲେ ଏ, ବି, ସି ତିନିଟା ଠିକ୍। ତାହେଲେ ଆମେ ଲେଖିବା କ'ଣ? ଅଲ୍ ଅଫ୍ the above, ଏସବୁ ଗୁଡ଼ାକ ହେଲା। ସେଭଳି କ୍ୱେଶ୍ଚନ୍ 3 ଦେଖ। About dash tigers live there. About କେତେ ଟାଇଗର ସେଠି ରହୁଛନ୍ତି? ଟିଚର ଫ୍ରେମ୍ସ କ୍ୱେଶ୍ଚନ୍, ଟିଚରଙ୍କୁ ଦାୟିତ୍ୱ ଦିଆହେଲା ଫ୍ରେମ୍ କରିବା ପାଇଁ। ଦେଖ, ଏ ରେ ଲେଖା ହେଲା 400, ବି ରେ 500, ସି ରେ 300, ଡି ରେ 450। ସେଟା ଅପସନ୍ ଦେଇନି, ସେଟା ଟିଚର ଫ୍ରେମ୍ କଲେ। ତାପରେ ଆନ୍ସର କ'ଣ ହବ? ଏବାଉଟ୍ 500 ଟାଇଗର୍ସ। ଆନ୍ସରଟା, କରେକ୍ଟ ଆନ୍ସର ହେଉଛି 500, ବି। ତା ନେକ୍ସଟ ଫୋର୍ ଦେଖ। It has been made into a dash since dash. It has been made into a dash since dash. A, B, C, D କରି ଛାଡ଼ି ଦେଇଛି। ତ ସେମ୍ ଥିଙ୍ଗ, ବୁଝିଲ? ଟିଚର ଫ୍ରେମ୍ସ କ୍ୱେଶ୍ଚନ୍। ଏରେ ଲେଖା ହେଲା ସୋସିଆଲ ଫରେଷ୍ଟ 1971, ବିରେ କମ୍ୟୁନିଟି ଫରେଷ୍ଟ 1970, ସିରେ ଡେନ୍ସ ଫରେଷ୍ଟ 1974, ଡିରେ ରିଜର୍ଭ ଫରେଷ୍ଟ 1973। ଡିଟା ହେଲା କରେକ୍ଟ ଆନ୍ସର। ରିଜର୍ଭ ଫରେଷ୍ଟ ବୋଲି ଡିକ୍ଲେୟାର କଲେ ଗଭର୍ଣ୍ଣମେଣ୍ଟ 1973ରେ। ଲେଖା ହେଇଛି ରିଜର୍ଭ ଫରେଷ୍ଟ 1973। ଆନ୍ସରଟା ହେଉଛି ଡି। ତାହେଲେ କ୍ୱେଶ୍ଚନ ନମ୍ବର 5 ଯିବା। କ୍ୱେଶ୍ଚନ ନମ୍ବର 5 କ'ଣ କହୁଛି? Royal Bengal tigers are more dash. Royal Bengal tigers are more dash. Teacher frames. ତେଣୁ ଏଠି ଅପସନ୍ କରାଗଲା ଏ ଇନୋସେଣ୍ଟ, ରୟାଲ ବେଙ୍ଗଲ ଟାଇଗର ବହୁତ ନିରୀହ, ହାର୍ମଫୁଲ କ୍ଷତିକାରକ, ଡେଞ୍ଜରିୟସ୍ ଭୟଙ୍କର, ଆଟ୍ରାକ୍ଟିଭ ଆକର୍ଷଣୀୟ। କରେକ୍ଟ ଆନ୍ସର ହେଉଛି ସି, ଡେଞ୍ଜରିୟସ୍। ବୁଝିପାରିଲ? ନେକ୍ସଟ ଆସିଲା question number 6. The Indian Forest Service Department made dash mask. Indian Forest Service made କେତେଟା ମାସ୍କ ତିଆରି କରୁଥିଲେ? ଟିଚର ଫ୍ରେମ୍ସ କ୍ୱେଶ୍ଚନ୍ ଲେଖିଛି। କ'ଣ ଲେଖିଛି? ଟିଚର ଫ୍ରେମ୍ସ। ତ ଟିଚର ଏଠି କ୍ୱେଶ୍ଚନ୍ ତିଆରି କରିବେ। ଟିଚର ଫ୍ରେମ୍ସ। ତେଣୁ ଅପସନ୍ ଏ ରେ ଲେଖା ହେଲା 2000, ବି ରେ 2500, ସି ରେ 8000, ଡି ରେ 5500। କରେକ୍ଟ ଆନ୍ସର ହେଉଛି ବି, 2500। ବୁଝିପାରୁଛ? ତେଣୁ ବର୍ତ୍ତମାନ ସରିଲା। ନେକ୍ସଟ ଆମେ ସବୁ ଖାତାରେ ଲେଖିନିଅ। ନେକ୍ସଟ ଆମେ ତାପରେ କ୍ୱେଶ୍ଚନ୍ କରିବା। ଯାହା କହିଛି ସେଟା ହେଲା ତୁମର ପୋଷ୍ଟ ରିଡ଼ିଂ ହେଲା। ଏଠି ସେ କ'ଣ ତୁମମାନଙ୍କର କେତେ ଦୂର ତୁମେ ପାଠଟା ପଢ଼ିକି ବୁଝିଛ, କେତେ ମନେ ରଖିଛ, ଟେଷ୍ଟିଂ ହେବ ତୁମର। ଆଉ କିଛି ଏକ୍ସଟ୍ରା ନଲେଜ ମଧ୍ୟ ଡେଭଲପ୍ କରିବ। ଟୁର ବି। ଟୁର ବି କ'ଣ କହୁଛି?
ବି କ'ଣ କହୁଛି? Match themes with paragraph. Match themes with paragraphs, with paragraphs. Same thing, teacher frames and writes on the blackboard. Teacher frames and write on the blackboard. ଏପଟ ଲେଖ ଥିମ୍, ଥିମ୍ସ। ସେପଟେ ଲେଖିବା କ'ଣ? Paragraph number. Paragraph number କେଉଁ ପାରାଗ୍ରାଫରେ ଅଛି? ଏଠି ଚାରିଟା ପାରାଗ୍ରାଫ ଅଛି, paragraph 1, paragraph 2, paragraph 3, paragraph 4। First ଲେଖୁଛି, ଏରେ ଥିମ୍ ଲେଖୁଛି, Sundarban is the Ganges Delta in India. Sundarban is the Ganges Delta in India. ସେଟା ପରେ ଲେଖିବା। ତାପରେ ବିରେ କ'ଣ ଲେଖିବା? ଷ୍ଟୁଡେଣ୍ଟ ଅଫ୍ ସାଇନ୍ସ କ୍ଲବ। ସବୁ ତୁମର ଚାରିଟା ପାରାଗ୍ରାଫରେ ଅଛି। Student of Science Club of Kolkata suggested a way, suggested a way. Then C, C ରେ କ'ଣ ଅଛି? Compared to other tigers, compared to other tigers, the Royal Bengal tigers are bigger, stronger and more dangerous. The Royal Bengal tigers are bigger, stronger, bigger, stronger and more dangerous. ତାପରେ ଡି କ'ଣ କହିଛି? ଡି ଆମେ ଲେଖିବା, ଆମେ ଥିମ୍ ତିଆରି କରିବା। No one wearing a mask so far, no one wearing a mask so far, no one wearing a mask so far has been attacked, has been attacked Has been attacked and killed by the tigers, and killed by the tigers. ତାପରେ E, there are many plans but there were many plans but there are many plans but only one of them has become successful, but only one of them has become successful. ଏଠି ପଡ଼ିବ ପାରାଗ୍ରାଫ ନମ୍ବର, ପାରାଗ୍ରାଫ ନମ୍ବର। ଚାରିଟା ପାରାଗ୍ରାଫ ଅଛି। ପାରାଗ୍ରାଫ ଚାରିଟା, paragraph 1, paragraph 2, paragraph 2, paragraph 3, paragraph 4। ବୁଝିପାରିଲ? The Sundarban is the Ganges Delta of India, ଏଟା ତୁମର କ'ଣ ପାରାଗ୍ରାଫ 1। ସିଧା ସିଧା ଅଛି, ଯୋଡ଼ିଦେବା। ବୁଝିପାରୁଛ? ତାପରେ କହିଲା, student of Science Club of Kolkata suggested a way. ଏଟା କୋଉ ପାରାଗ୍ରାଫ? ପାରାଗ୍ରାଫଟା ଦେଖିବ, ଦେଖିଲେ ଜାଣିପାରିବ। ସେ ବିଷୟଟା ପଢ଼ିଲେ ତୁମର ଅଟୋମେଟିକ ମନେ ରହିଯିବ। ଏଟା ହେଲା ପାରାଗ୍ରାଫ 3ରେ ଅଛି। ଏଟା ହେଉଛି ତୁମର ଟିକେ ବେଟର କନଭିନିଏନ୍ସ ପାଇଁ ଏଠି ମୁଁ ଲେଖିଦେଉଛି। ତୁମର ଏଟା ହେଲା ଏ, ଏଠି ଅଛି, ଏଠି ଏ ଲେଖିଦେଉଛି। ଏଟା ତୁମର କ'ଣ ବି, ଏଟା ହେଲା ତୁମର ସି, ଜଣା ପଡ଼ିବ ନାହିଁ ନହେଲେ ଡି, ଏଟା ହେଲା ଇ। ବର୍ତ୍ତମାନ ଗାର ଟାଣି ଆମେ ଯୋଡ଼ି ପାରିବା ଆରାମସେ। ଫାର୍ଷ୍ଟ ହେଲା ତୁମର ଏଟା ହେଉଛି କ'ଣ 1, ସିଧାସଳଖ 1ରେ ଯୋଡ଼ିଗଲା। ତାର ବି ହେଉଛି student of Science Club Kolkata suggested a way. ଏଟା ତୁମର ହେଉଛି ପାରାଗ୍ରାଫ 3ରେ ଅଛି। ପାରାଗ୍ରାଫ 3ରେ ଦେଖ, paragraph 3, a student of Science Club Kolkata suggested a way. ତେଣୁ ବିଟା ହେଉଛି ପାରାଗ୍ରାଫ 3। ତ ସି ହେଉଛି କ'ଣ? Compare to other tigers, the Royal Bengal tigers are bigger and stronger. ଏଟା ତୁମର ଅଛି ପାରାଗ୍ରାଫ 2ରେ ଅଛି ନାଇଁ? 2ରେ ଯୋଡ଼ି ଦିଅ। ସେମିତି no one wearing a mask so far has been attacked and killed by the tiger. ଏଟା ଅଛି ତୁମର କୋଉଠି? ପାରାଗ୍ରାଫ 4ରେ ଅଛି। 4ରେ ଯୋଡ଼ି ଦିଅ। ଲାଷ୍ଟ ଜାଣିପାରୁଛ, there are many plants but one, there are many plants but only one of them has become successful, ଯୋଉଟାକି ପାରାଗ୍ରାଫ 4ରେ ଅଛି। ନା, ଏଟା ପାରାଗ୍ରାଫ 3ରେ ଅଛି। ତେଣୁ ଏଟା 3କୁ ଯୋଡ଼ିଦେବ। ଏଇଟା 3 ଡବଲ ଅଛି, ଏଇଟା ବୁଝିପାରିଲ? ହଁ, ଏ ହେଲା 1, ବି ହେଲା ତୁମର 3, ସି ହେଲା 2, ଡି ହେଲା 4 ଆଉ ଇ ହେଲା 3। ବୁଝିପାରିଲ? ଖାତା ସବୁ ଲେଖିନିଅ। ନେକ୍ସଟ କରିବା।
2, usage. Look at the following sentence. କ'ଣ ଦେଇଛି? Look at the following sentence. ଏଇ ସେଣ୍ଟେନ୍ସକୁ ଦେଖ, write their similar sentence and write three, so write three similar sentences. Write three similar sentences. ଏଇ ସେଣ୍ଟେନ୍ସଟିକୁ ଦେଖ ଏବଂ ସେଇଭଳି ସଦୃଶ ବାକ୍ୟ ତିନୋଟି ଲେଖ। ଏକାପରି, ସଦୃଶ ମାନେ ଏକାପରି, ସିମିଲାର ମାନେ ଏକାପରି। Using the clues given, using the clues given, clue ଦେଇଛି। ସାଧାରଣତଃ ପିଲାମାନଙ୍କୁ କ୍ଲୁ ଦେଲେ ପାଠ କରିବା ପାଇଁ ବେଶୀ ଆଗ୍ରହୀ ହୁଅନ୍ତି। ହ୍ୱାଇଲ୍ ନର୍ମାଲ ଟାଇଗର୍ସ ଦେଇ ଲେଖା ହେଇଛି, କ'ଣ ଲେଖା ହେଇଛି? While normal tigers are strong, while normal tigers are strong, ଯେତେବେଳେ ନର୍ମାଲ ଟାଇଗର, ସାଧାରଣ ବାଘ ଷ୍ଟ୍ରଙ୍ଗ ଥାନ୍ତି, comma, the Royal Bengal tiger, the Royal Bengal, ଏଟା ତୁମର ଦେଇଛି ବହିରେ, tigers are strong. Royal Bengal tigers are stronger. କ'ଣ କହିଲା? While normal tigers are strong, ଯେତେବେଳେ ସାଧାରଣ ବାଘ ଶକ୍ତ ମଜବୁତ ଅଟନ୍ତି, Royal Bengal tigers are stronger, ତାମାନେ ରୟାଲ ବେଙ୍ଗଲ ଟାଇଗର ସେମାନଙ୍କଠାରୁ ଅଧିକ ମଜବୁତ, ଅଧିକ ଶକ୍ତିଶାଳୀ। ଏଟା କମ୍ପାରିଜନ, ତୁଳନା ବିଟୱିନ୍ ଟୁ ଥିଙ୍ଗସ୍, ଦୁଇଟା ଜିନିଷ ବିଷୟ ସହିତ, ଜୀବ ହଉ ନିର୍ଜୀବ ହଉ, ହଁ, ଦୁଇଟା ଭିତରେ ଆମେ କମ୍ପେୟାର କଲେ ଆମେ କମ୍ପାରେଟିଭ ଡିଗ୍ରୀ ୟୁଜ୍ କରୁ। ଷ୍ଟ୍ରଙ୍ଗର କମ୍ପାରେଟିଭ ଡିଗ୍ରୀ ହେଲା ଷ୍ଟ୍ରଙ୍ଗର, ବୁଝିପାରୁଛ? ଷ୍ଟ୍ରଙ୍ଗ, ଷ୍ଟ୍ରଙ୍ଗର, ଷ୍ଟ୍ରଙ୍ଗେଷ୍ଟ। ଷ୍ଟ୍ରଙ୍ଗେଷ୍ଟ ହେଲା ସୁପରଲେଟିଭ ଡିଗ୍ରୀ। ଆଚ୍ଛା, ଆଇର କ୍ଲୁ ଦେଇଛି ବିଗ୍, କ୍ଲୁ ଦେଇଛି ବିଗ୍। ତ ଏଇଭଳି ସିମିଲାର ଦୁଇଟା ସେଣ୍ଟେନ୍ସ ଆମେ କରିବା। ଏ ଦୁଇଟା ସେଣ୍ଟେନ୍ସ କମ୍ବାଇନ୍ ହେଇଛି କଞ୍ଜକ୍ସନ୍ ହ୍ୱାଇଲ୍ ଦ୍ୱାରା। ତ ଆମେ ସିମିଲାର ସେଣ୍ଟେନ୍ସ କରିବା ବିଗ୍କୁ ନେଇକି। ତାହେଲେ ଲେଖିବା, ଏକ୍ଜାକ୍ଟଲି ସେମ୍ ଲେଖ, while normal tigers are big, ଏଟା କ୍ଲୁ ଦେଇଛି। ଆନ୍ସର ଲେଖ, ହ୍ୱାଇଲ୍ ଆନ୍ସର ସେଇ normal, while normal, as per instruction କରିବାକୁ ପଡ଼ିବ। Tigers, while normal tigers are big, ଯେତେବେଳେ ସାଧାରଣ ବାଘମାନେ ବଡ଼ ଅଟନ୍ତି, the Royal Bengal tigers are bigger. Very simple. ଯାହା ସେୟା ଲେଖିବ, ବିଗ୍ ବିଗର କରିବ। ଦି ରୟାଲ ଆଉ ଯାହା ସେୟା ଲେଖିଦେବ, Bengal tigers are bigger, but BIGG, double G ହେଇଯିବ। ଭାୱେଲ ଥିବାରୁ ଆଇଟା ଭାୱେଲ, ଜିଟା ଡବଲ ହେଇଗଲା। ଯଦି last letter big last consonant, ତା ପୂର୍ବ ଲେଟର ଯଦି ଭାୱେଲ ଥିବ, ତାହେଲେ ଶେଷ ଲେଟରଟି ଦୁଇଥର ଲେଖାଯିବ, ହେଲା। ତାପରେ ଅପସନ୍ କ'ଣ ଦେଲା ସେକେଣ୍ଡ? ଏଟା ଆମେ ଆନ୍ସର ଲେଖିଲେ, ଏଟା ଆନ୍ସର ଅଣ୍ଡରଲାଇନ୍ କରିଦେଉଛି, ଜାଣିପାରିବ। ସେକେଣ୍ଡ ହେଉଛି କ'ଣ? ସେକେଣ୍ଡ କହୁଛି ଲେସ୍ ଡେଞ୍ଜରିୟସ୍। ଲେସ୍ ଡେଞ୍ଜରିୟସ୍, ସେଇ କମ୍ପାରେଟିଭ ଡିଗ୍ରୀ। ଏକ୍ଜାକ୍ଟଲି ଯେମିତି ତୁମେ କଲ ସେମିତି କରିବ ନାଇଁ? ସେମିତି ଦେଖ, while normal tigers are less dangerous, while normal, ସାଧାରଣ ବାଘ ଗୁଡ଼ିକ, ସାଧାରଣତଃ ଅନ୍ୟ ବାଘ ଗୁଡ଼ିକ, ନର୍ମାଲ ଟାଇଗର୍ସ ଆର୍, ଯେହେତୁ କହିଛି ଲେସ୍ ଡେଞ୍ଜରିୟସ୍, ଆମେ ଲେଖିଦେବା ଲେସ୍ ଡେଞ୍ଜରିୟସ୍। କମ୍ପାରେଟିଭ ଡିଗ୍ରୀ, ତୁଳନାତ୍ମକ, ଟୁ ଥିଙ୍ଗସ୍ ଭିତରେ ରୟାଲ ଟାଇଗର ସହିତ ଅନ୍ୟ ଟାଇଗରକୁ, ଅନ୍ୟ ଟାଇଗର ମାନଙ୍କୁ ଆମେ କମ୍ପେୟାର କରୁଛୁ। ଟୁ ଥିଙ୍ଗସ୍ ହେଲା ଗୋଟେ ରୟାଲ ବେଙ୍ଗଲ ଟାଇଗର ଗୋଟେ ଅଦର ପାର୍ଟରେ ରହିଲା, ଆଉ ବାକି ଯେତେ ଟାଇଗର୍ସ ଅଛନ୍ତି ସେମାନେ ଗୋଟେ ପାର୍ଟ। ତେଣୁ ଦୁଇଟା ପାର୍ଟ ବା ଟୁ ଥିଙ୍ଗସ୍ ଭିତରେ କମ୍ପେୟାର ହେଉଛି। While normal tigers are less dangerous, comma, the Royal Bengal tigers are more dangerous. While normal tigers are less dangerous, the Royal Bengal tigers are more dangerous. ତୁମେ ଜାଣିଛ many, more, most, positive, comparative, superlative degree, many, ତାପରେ ମୋର୍, ତାପରେ ମୋଷ୍ଟ। ସେପରି ଏଠି ଆସିଲା ତୁମର କ'ଣ? More, many, more, most. ମୋରଟା ହେଲା କମ୍ପାରେଟିଭ ଡିଗ୍ରୀ। ହଁ, ସେଇଭଳି ଲେସ୍ ଥିଲା କ'ଣ? ଲେସ୍ ଡେଞ୍ଜରିୟସ୍। ଲେସ୍ର କ'ଣ? A little less, least. A little positive, less ହେଲା କମ୍ପାରେଟିଭ, ଲିଷ୍ଟ ହେଲା ସୁପରଲେଟିଭ। ଯେହେତୁ କମ୍ପାରେଟିଭ ଡିଗ୍ରୀ ୟୁଜ୍ ହେଇଛି, ଏଠି ମଧ୍ୟ ଆମେ କମ୍ପାରେଟିଭ ୟୁଜ୍ କଲୁ। ମେନି, ମୋର୍, ମୋଷ୍ଟ, ମୋରଟା ହେଲା କମ୍ପାରେଟିଭ ଡିଗ୍ରୀ। ନେକ୍ସଟ ଥାର୍ଡ କହିଛି କ'ଣ ନା କ୍ଲେଭର। ଏକ୍ଜାକ୍ଟଲି ସେ କର answer. While normal tigers are clever, clever ଚାଲାକ, while normal tigers are clever, the Royal Bengal tigers are clever. C L E V R E R, clever, cleverer, cleverest. Positive, comparative, superlative. Clever positive, cleverer comparative, cleverest ହେଲା superlative. ଚାଲାକ, ଅଧିକ ଚାଲାକ ଆଉ ସବୁଠାରୁ ଚାଲାକ। ଗ୍ରାମାରଟା ଇଂଲିଶ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଗ୍ରାମାର ଆଉ ଟ୍ରାନ୍ସଲେସନ ଗୁଡ଼ା ସବୁ କଲେ you will be stronger in English. You can use English in perfect manner without violating the grammatical rule. That is more important. You have to practice translation every day, even in college career also. ଏସବୁ ଜିନିଷ ପ୍ରତି ତୁମମାନଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଖାତାରେ ଲେଖିନିଅ। ନେକ୍ସଟ କରିବା, କିଛି କ୍ୱେଶ୍ଚନ୍ ଦେଇଛି, ତା ଆନ୍ସର୍ କରିବା। ବୁଝିପାରୁଛ? ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ, କମେଣ୍ଟ କରିବ। ବୁଝିପାରୁଛ? I am new in this line. I have come first. So ତାହେଲେ ତୁମେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ, କମେଣ୍ଟ କଲେ ମୁଁ ଜାଣିପାରିବି ଆକ୍ଚୁଆଲି ମୋ ପଢ଼ା ଦ୍ୱାରା କ'ଣ ମାନେ ରିଆକ୍ସନ୍ ହେଉଛି, କ'ଣ ପ୍ରତିକ୍ରିୟା ଆସୁଛି, କ'ଣ ତୁମମାନେ କେତେଦୂର କ'ଣ ସକ୍ସେସ୍ ହେଇପାରୁଛ ଇତ୍ୟାଦି।
ତାପରେ କରିବା ରାଇଟିଂ। ଇଂଲିଶ ସହିତ ମ୍ୟାଥ୍ ମଧ୍ୟ ପଢ଼ଉଛି, ତମମାନେ ମ୍ୟାଥ୍ ଭିଡ଼ିଓ ବି ପାଇପାରିବ। ଅଦର ସବଜେକ୍ଟ ପଢ଼େଇବି, ବଟ୍ ବର୍ତ୍ତମାନ ଏ ଦୁଇଟା ଚାଲିଛି। 3 3 କ'ଣ? Write the answer of the following, answer to the following question. Write the answer to the following question. A ର I question କ'ଣ? What is delta? What is a delta? What is a delta? Delta କାହାକୁ କୁହନ୍ତି? What is a delta? Answer ଲେଖ। A delta is a triangular shaped land. Is a triangular, a delta is a triangular shaped land. ତ୍ରିଭୁଜାକୃତ land, ଜମି, ତ୍ରିଭୁଜ ଆକୃତି ବିଶିଷ୍ଟ shaped land near the sea, ସମୁଦ୍ର ପାଖରେ, land near the sea, near the sea, which is made up of deposition of sediments, which is made up of deposition of sediments brought by the river, brought by the river, by the rivers. ତୁମେ ଜାଣିଛ ନଦୀ କ'ଣ କରେ? ସବୁ ନଦୀ ଗୁଡ଼ା ସମୁଦ୍ରରେ ମିଶିଛନ୍ତି। ତ ନଦୀ ଯେତେବେଳେ ସମୁଦ୍ରରେ ମିଶେ, ସେ ଯେଉଁ ସେଡିମେଣ୍ଟ, ତାମାନେ ଯେଉଁ ତୁମେ ଜାଣିଛ ପଥରଟା ଭାଙ୍ଗିକି ଆସ୍ତେ ଆସ୍ତେ ଚୁନା ଚୁନା ହେଇଯାଏ, ତା ଦେହରେ କ'ଣ ଜୈବ ବସ୍ତୁ, ପତ୍ର, ବିଭିନ୍ନ ଅଣୁଜୀବ, ବିଭିନ୍ନ ପ୍ରକାର ଜୀବଙ୍କର ମୃତ ଶରୀର ମିଶିକି ସେଟା କ'ଣ ହୁଏ? ସେଟା ଗୋଟେ ମିଶିକି ଯେଉଁ ପଦାର୍ଥ ପାଉ, ତାକୁ ଆମେ କହୁଛୁ କ'ଣ? ସେଡିମେଣ୍ଟ ବୋଲି କହୁଛୁ। ତ ଏଇ ସେଡିମେଣ୍ଟ ଯେତେବେଳେ ନଦୀ ଯେତେବେଳେ ପାଖେଇ ଆସୁଛି ସମୁଦ୍ର ପାଖକୁ, ସେ ନଦୀର ସ୍ରୋତଟା ଆସ୍ତେ ଆସ୍ତେ ଧୀର ହେଇଯାଏ, ସ୍ଲୋ ହେଇଯାଏ। କାରଣ ସେ ଆସୁଥିଲା ଗଡ଼ାଣିଆରୁ, ବର୍ତ୍ତମାନ ଆଉ ଗଡ଼ାଣିଆ ନାହିଁ, କମିଗଲାଣି। ତ ସେଟା ଡିପୋଜିଟ୍ ଜମିଯାଏ, ଡିପୋଜିଟ୍ ହେଇଯାଏ ବା ଜମିଯାଏ। ଜମିଗଲା ଫଳରେ କ'ଣ ହୁଏ ନା ସେ ଜାଗାଟା ଉଚ୍ଚା ହେଇଯାଏ। ସେଟା ଗୋଟେ ତ୍ରିକୋଣମିତି ସଦୃଶ ଆକାର ହେଇ ଉଚ୍ଚା ହେଇଯାଏ। ସେପଟେ ଆଉ ନଦୀ ଯାଇପାରେ, ନଦୀ ଅନ୍ୟପଟେ ଯାଏ। ସେଇଟା ଗୋଟେ ବିରାଟ ବଡ଼ ଜାଗା ହେଇଯାଏ, ତାକୁ କୁହନ୍ତି ଡେଲ୍ଟା। ଏ ଆଇଗଲା। ତାପରେ I. In which state is Sundarban? Very simple. Sundarban କେଉଁ କେଉଁ ଷ୍ଟେଟ୍ରେ ଅଛି, କେଉଁ ରାଜ୍ୟରେ ଅଛି? In which state is Sundarban? Answer ଲେଖ।
Answer: Sundarban is situated, Sundarban is situated, ଅବସ୍ଥିତ, situated ମାନେ କ'ଣ? ଅବସ୍ଥିତ, is situated, Sundarban is situated in the state of West Bengal, in the state of West Bengal ରାଜ୍ୟରେ ଅଛି। West Bengal, the state of West Bengal in India. ଭାରତର ୱେଷ୍ଟବେଙ୍ଗଲ ରାଜ୍ୟରେ ସୁନ୍ଦରବନ ଅଛି। ନେକ୍ସଟ କ୍ୱେଶ୍ଚନ ଥାର୍ଡ କରିବା। ଥାର୍ଡ କ'ଣ କହୁଛି? Why do people of nearby villages, why do people of nearby villages, କାହିଁକି ପାଖ ଗାଁ ମାନଙ୍କରୁ ଲୋକମାନେ, why do people in nearby villages, why do people of nearby village go inside the reserve forest? Go inside, inside ଭିତରକୁ, go inside the reserve forest, reserve forest ଭିତରକୁ ଯାଆନ୍ତି। ଆନ୍ସର ଲେଖ। ଆନ୍ସର ଦେଖ, the people of nearby villages, ଯାହା କ୍ୱେଶ୍ଚନ ଅଛି ଲେଖିଦିଅ। The people of nearby villages, the people of nearby villages go inside the reserve forest, ଲେଖ, go inside the reserve forest, reserve forest ଭିତରକୁ ଯାଆନ୍ତି କ'ଣ ପାଇଁ? To catch fish, collect honey and wood. To catch fish, ମାଛ ଧରିବା ପାଇଁ, କମା, କଲେକ୍ଟ ହନି, ହନି ସଂଗ୍ରହ କରିବା ପାଇଁ। ଖାଲି ହନି ନୁହେଁ, ହନି ସହିତ ଉଡ୍, କାଠ, ହନି ଆଣ୍ଡ ଉଡ୍ ଏବଂ କାଠ ସଂଗ୍ରହ କରିବା। ବୁଝିପାରିଲ? 1, 2, 3 ଲେଖିଦିଅ, ତାପରେ ଇରେଜ କରି 4 ଲେଖିବା। ଇରେଜ କରିଦେଉଛି, 4 ଲେଖିବା। Question number 4. Sorry, IV. IV କହିଛି କ'ଣ? About how many tigers are there in the forest? About how many tigers are there in the forest? এই ସୁନ୍ଦରବନ ଫରେଷ୍ଟରେ, ସୁନ୍ଦରବନ ରିଜର୍ଭ ଫରେଷ୍ଟରେ ପାଖାପାଖି କେତେ ରୟାଲ ବେଙ୍ଗଲ ଟାଇଗର ଅଛନ୍ତି? About how many tigers are there in the forest?
ଆନ୍ସର ଲେଖ। ଆନ୍ସର ଆର୍ there କରିଦିଅ। There are, there are, ଦେୟାରଟା ସବଜେକ୍ଟ ହିସାବରେ ଆମେ ୟୁଜ୍ କରିପାରିବା, ନାଇଁ କି? There ଆର୍। ତାପରେ ଲେଖ about 500 tiger, about 500। ବହିରେ ଦେଖିବ, ଆନ୍ସର ଅଛି। 500 ଟାଇଗର୍ସ ଅଛନ୍ତି ଏବାଉଟ୍, ଏକ୍ଜାକ୍ଟ ନମ୍ବର ତ କହିହେବନି। In the forest, in the forest, forest ଅଛନ୍ତି। ତାର କ୍ୱେଶ୍ଚନ୍ IV ଗଲା, କ୍ୱେଶ୍ଚନ୍ ଭି କରିବା। So there are about 500 tigers in the forest. ତାହେଲେ ଭି କ'ଣ କହୁଛି? How many masks did the forest, how many masks did the Forest Service Department, Forest Service Department how many masks did the Forest Service Department make for its worker? Make for its worker. ତେଣୁ ସେମାନଙ୍କ କର୍ମୀମାନଙ୍କ ପାଇଁ ଫରେଷ୍ଟ ସର୍ଭିସ ଡିପାର୍ଟମେଣ୍ଟ କେତେଟା ମାସ୍କ ତିଆରି କରିଥିଲା? ଏବାଉଟ୍, ଲଗଭଗ, ପାଖାପାଖି। ଆନ୍ସର ଲେଖ। କ୍ୱେଶ୍ଚନ ଲେଖିବା, ଦି ଫରେଷ୍ଟ ସର୍ଭିସ ସବଜେକ୍ଟ ଲେଖିବା, the Forest Service Department the Forest Service Department did make ଟା made ହେଇଯିବ। Made 2500 mask, made, made, M A D, made 2500 mask. ତା ପାଇଁ ନା for its workers, for its, ତାଙ୍କ କର୍ମୀମାନଙ୍କ ପାଇଁ, workers. The Forest Service Department made 2500 masks for its workers. ତାପରେ କହିଛି କ'ଣ? ବି। ଖାତା ସବୁ ଲେଖିନିଅ। ତାପରେ କରିବା ବି। ବି ରେ କ'ଣ କହିଛି? 2B, in 2B ଲେଖିଛି କ'ଣ? In 2B you have matched, କ'ଣ କହୁଛି? You have matched the paragraphs with their themes, with their paragraph ଗୁଡ଼ିକ ତା ଥିମ୍ ସହିତ ତୁମେ ମ୍ୟାଚ୍ କରିଥିଲ। See the first sentence, see the first sentence, ପ୍ରଥମ ସେଣ୍ଟେନ୍ସ ଦେଖ। And write And write, ଏବଂ ଲେଖ। କ'ଣ ଲେଖିବ? ଥ୍ରୀ ମୋର୍ ସିମିଲାର ସେଣ୍ଟେନ୍ସେସ୍, ଆଉ ତିନୋଟି ସଦୃଶ, ସେଇଭଳି ଏକା ଭଳି ବାକ୍ୟ ଲେଖ, ସେଣ୍ଟେନ୍ସେସ୍। ହେଲା, ହେଲା ତୁମର କ୍ୱେଶ୍ଚେନ୍ ଦେଇଛି ତୁମକୁ। ଆଚ୍ଛା, ଗୋଟେ ଦେଇଛି, ସେ ଗୋଟେ ବାକ୍ୟ ଲେଖିଦେଇଛି, ଗୋଟେ ସେଣ୍ଟେନ୍ସ ସେ ଲେଖିଦେଇଛି। I କ'ଣ ଲେଖିଛି? The first paragraph is about Sundarban. The first paragraph is about Sundarban. ପ୍ରଥମ ପାରାଗ୍ରାଫଟି ସୁନ୍ଦରବନ ବିଷୟରେ ବର୍ଣ୍ଣିତ ହେଇଗଲା। ତାପରେ ଆମେ ସେକେଣ୍ଡଟା କରିବା। ଆମକୁ ବର୍ତ୍ତମାନ କରିବାକୁ ପଡ଼ିବ ସେକେଣ୍ଡ। ସେମିତି ଲେଖିଦେବା ଯେମିତି ସେ ଲେଖିଲା, the first paragraph is about Sundarban. First ପାରାଗ୍ରାଫଟା ସୁନ୍ଦରବନ ବିଷୟରେ କହିଛି। ତ ସେକେଣ୍ଡ ପାରାଗ୍ରାଫକୁ ଆମେ ଯିବା। ସେକେଣ୍ଡ ପାରାଗ୍ରାଫ ଲେଖିବା। In second paragraph, the first paragraph ସେ ଲେଖ, the first paragraph, the second paragraph exactly ଯାହା ଅଛି ସେଇ ହିସାବରେ ଲେଖିବା। ଫାର୍ଷ୍ଟ ପାରାଗ୍ରାଫ ଯାହା ଲେଖିବା, second paragraph is about the comparison between, is about the comparison, ତୁଳନା, between, ମଧ୍ୟରେ। ସେକେଣ୍ଡ ପାରାଗ୍ରାଫ ଦେଖିଛ ତୁମମାନେ, ପଢିଛ। ବିଟୱିନ୍ କାହା ମଧ୍ୟ ତୁଳନା ହେଇଛି? ତ normal tigers, between the normal tigers ସହିତ କିଏ? Tigers and the Royal Bengal tigers, and the Royal Bengal tigers. ତାପରେ ଆମେ ଥାର୍ଡ କରିବା। ସେମିତି ଲେଖିବା ଯେମିତି first paragraph, second paragraph, third paragraph. ଯେଉଁ ପାରାଗ୍ରାଫରେ ଯାହା ବିଷୟରେ ବର୍ଣ୍ଣନା କରାଯାଇଛି, ଯେଉଁ ମ୍ୟାଟର ଉପରେ ବର୍ଣ୍ଣନା କରାଯାଇଛି, ସେଇ ମ୍ୟାଟରଟା ଲେଖିବା। ତ third paragraph is about the third paragraph is about a plan to save human beings about a plan, ଯୋଜନା, to save, ବଞ୍ଚିବା ପାଇଁ, କାହାକୁ? ହ୍ୟୁମାନ୍ ବିଙ୍ଗସ୍, ମାନବ ଜାତି, ମଣିଷକୁ, human beings from the attack of Royal Bengal tiger. କାଠାରୁ ନା from the attack of Royal Bengal ଟାଇଗରର ଆକ୍ରମଣ ରକ୍ଷା କରିବା, attack of the Royal Bengal tigers IV. ବୁଝିପାରିଲ? ଆଉ ଗୋଟିଏ ଲେଖିବାକୁ ପଡ଼ିବ ଆମକୁ, ଚାରିଟା ଲେଖିବା ପାଇଁ କହିଛି। ତ ଫୋର୍ଥ ପାରାଗ୍ରାଫ ସେଇଭଳି ଲେଖ। ଦି ଫୋର୍ଥ ପାରାଗ୍ରାଫ, ଚାରିଟା ପାରାଗ୍ରାଫ ଅଛି। The fourth paragraph is about କାହା ବିଷୟରେ? Is about the success of the masked warrior.
The success of mask users. ଯେଉଁମାନେ ମାସ୍କ ୟୁଜ୍ କଲେ, mask users. The fourth paragraph is about the success of mask user. ଯେଉଁମାନେ ମାସ୍କ ୟୁଜ୍ କଲେ, ତାଙ୍କର ସକ୍ସେସ୍ ବିଷୟରେ ଫୋର୍ଥ ପାରାଗ୍ରାଫରେ କୁହାଯାଇଛି, ନାଇଁ କି? ତ ଆଜି ଲେସନ୍ 7 ଆମର ସରିଲା। ତାପରେ ଲେସନ୍ 8 ତୁମମାନଙ୍କୁ ବିଜୁ ପଟ୍ଟନାୟକ ଆଣ୍ଡ his Dakotas, ସେ ବିଷୟରେ ମୁଁ ଆରମ୍ଭ କରିବି, ନାଇଁ? ତେଣୁ ତୁମେମାନେ ଏଗୁଡ଼ା ସବୁ ଭଲ ଭାବରେ ପଢ଼, ବୁଝ, ଖାତା ଟିପି ନିଅ ଏବଂ ତାକୁ ଲର୍ନ କର। ଆଉ ଭିଡ଼ିଓଟିକୁ ସାଙ୍ଗମାନଙ୍କ ପାଖକୁ ସେୟାର କର ଏବଂ ସେମାନେ ତୁମମାନେ ସବଜେକ୍ଟ ଭଲ ଲାଗୁଛି ସବସ୍କ୍ରାଇବ୍ କରିବ, କମେଣ୍ଟ ମଧ୍ୟ କରିବ। ଧନ୍ୟବାଦ।